ଓଡ଼ିଶାର ନୁହନ୍ତି, ଛତିଶଗଡ଼ ବସ୍ତର ଅଞ୍ଚଳର, କିନ୍ତୁ ଓଡ଼ିଶାରେ ଜାଗା ନେଲେ ଆଉ 100 ଏକର ପାଖାପାଖି ଜାଗାରେ ସେ ଗୁଆଭା ବା ପିଜୁଳି ଏବଂ ଡ୍ରାଗନ ଫ୍ରୁଟ୍ର ଚାଷ କରୁଛନ୍ତି। ଦେଖିବା ଇଏ ଉଦ୍ୟୋଗ ସମ୍ପର୍କରେ ମୋ ସହଯୋଗୀ ଏନ୍ ପିମ୍ପସ୍ କୁମାରଙ୍କ ରିପୋର୍ଟରେ। ଆପଣ ଫଳ ଦୋକାନକୁ ନିଶ୍ଚୟ ଯାଉଥିବେ। ଭଳିକି ଭଳି ଫଳ ଭିତରେ ଏବେ ଆମ ହାତ ପାଆନ୍ତାରେ ବିଭିନ୍ନ ବିଦେଶୀ ଫଳ। ଦାମ ଟିକେ ଅଧିକ, କିନ୍ତୁ ମନଲୋଭା ସ୍ୱାଦ ଏବଂ ଏହାର ଗୁଣ ଯୋଗୁଁ ଲୋକେ ନେବାକୁ ପଛଉନାହାନ୍ତି। ଏମିତି ଏକ ଫଳ ଡ୍ରାଗନ ଫ୍ରୁଟ୍। ଜାଣିକି ଖୁସି ହେବେ, ଓଡ଼ିଶା ମାଟିରୁ ଏ ବିଦେଶୀ ଫଳକୁ ଚାଷ କରାଯାଇ ଦେଶ ବିଦେଶକୁ ରପ୍ତାନୀ ବି ଆରମ୍ଭ ହୋଇଗଲାଣି। ଏ ଯେଉଁ ବଗିଚା ଦେଖୁଛନ୍ତି, ଏଠି କେବଳ ଡ୍ରାଗନ ଫ୍ରୁଟ୍ ନୁହେଁ, ତା ସହିତ ହାଇବ୍ରିଡ୍ ପିଜୁଳି ବି ଚାଷ କରାଯାଉଛି। ଏ ଚାଷ ପଛରେ ରହିଛି ଛତିଶଗଡ଼ ଚାଷୀ ହସମୁଖ ଲାଲଙ୍କ ଦୂରଦୃଷ୍ଟି ଏବଂ ସ୍ୱପ୍ନ। ଛତିଶଗଡ଼ ବସ୍ତରରୁ ଚାଷ ଆରମ୍ଭ କଲେ, ବଢ଼ାଇବାକୁ ଚାହିଁଲେ, ଆସିଲେ କୋରାପୁଟ। ବୋରିଗୁମା ଆଉଁଳି ପଞ୍ଚାୟତରେ ତାଙ୍କୁ ମନ ମୁତାବକ ଚାଷ ଜମି ମିଳିଗଲା। ଆଉ ଏଠି ଜମି ନେଇ ଆରମ୍ଭ କଲେ ଆର୍ଚିସ୍ ଫାର୍ମ।
ପ୍ରପର ଜାଗା ଖୋଜୁଥିଲେ। ମୁଁ ଏଟ୍ ଏ ଟାଇମ୍ ଆଙ୍କୁ 50-60 ଏକର ଲୋଡ଼ା ଥିଲା। ଆମେ ଏଇଠି ଦେଖିଲୁ, ଏଇଟା ଗୋଟେ ବିରାଟ ଜାଗା ଅଛି, କିନ୍ତୁ ମୁରୁମ ଏଠି ବହୁତ ଥିଲା, ମାନେ ଚାଷ ଉପଯୋଗୀ ନଥିଲା। ଏଠି ଖାଲି ୟୁକାଲିପଟାସ ଅନ୍ୟାନ୍ୟ ବଣ ଟାଇପ୍ର ଥିଲା। ଆକୁ ଏ ମୁରୁମକୁ 2 ଫୁଟ ଖୋଳିକିରି ଆମେ ବାହାରେ ପକେଇକିରି ବାହାରର ଜମିନ କା ମାଟି, ଯେଉଁଟା ଚାଷ ଜମି ସଦୁପଯୋଗ ମାଟି ଆଣିକିରି ଆକୁ ମିକ୍ସିଂ କରିକିରି ବହୁତ ସାରା ଗୋବର ଖତ ଫତ ଏନ୍ ତେନ୍ କରିକି ଆକୁ ଏଲିଜିବୁଲ୍ କଲେ ସାର୍। କରିକିରି ଏସବୁ ଲଗେଇଲା ପରେ ଆର ପ୍ରତିଫଳ ତ ଆପଣ ଦେଖୁଛନ୍ତି।
52.5 एकड़ में गुआवा है और 12.5 एकड़ में ड्रैगन है। ये सोच ऐसे आया कि यहाँ का वेदर और हमारा छत्तीसगढ़ का वेदर बस्तर ज़िले का लगभग सेम है। वहाँ भी यही हम काम कर रहे हैं। तो ये हमारे फ्रेंड के ज़रिए इस जगह का हम मिला हमको, इन्होंने हमको सहयोग किया। हम किसी के काम आए, ये सबसे बड़ी बात है। इतना अच्छा अगर रोज़गार हम किसी को दे पा रहे हैं एक एग्रीकल्चर के हिसाब से, तो बहुत खुशी की बात है।
ଚାଷ ପ୍ରତି ରୁଚି ଥିଲା ହସମୁଖ ଚୋଡ଼ାଙ୍କର। ନିଜ ଘର ପାଖରେ ଥିବା 2 ଏକର ଚାଷ ଜମିରେ ହାତରେ ଆରମ୍ଭ କରିଥିଲେ ଚାଷ କାମ। ଧୀରେ ଧୀରେ ଆଶା ବଢ଼ିଲା, ଜ୍ଞାନ କୌଶଳ ସମ୍ପର୍କରେ ଜାଣିଲେ, ପହଞ୍ଚିଲେ ଓଡ଼ିଶା ମାଟିର ବିଜାଗୁଡ଼ାରେ। ଏଠି ନୂଆ ଜ୍ଞାନକୌଶଳ ଲଗାଇ ଆରମ୍ଭ କଲେ ଡ୍ରାଗନ ଫ୍ରୁଟ୍ ଏବଂ ପିଜୁଳି ଚାଷ। ପାଣିଠୁ ନେଇ ସାର ପର୍ଯ୍ୟନ୍ତ ସବୁକିଛି ମେସିନ୍ ଦ୍ୱାରା ସ୍ଥିର କରାଯାଇ ଡ୍ରିପ୍ ଦ୍ୱାରା ଗଛଗୁଡ଼ିକୁ ଦିଆଯାଉଛି। ପ୍ରତି ଏକର ପିଛା ପ୍ରାୟ 6 ଲକ୍ଷ ଟଙ୍କା ପୁଞ୍ଜି ଲଗାଇଛନ୍ତି ହସମୁଖ। ଭଲ ଫଳ ହେଲେ ସବୁ ଖର୍ଚ୍ଚକୁ ଛାଡ଼ି କେବଳ ଲାଭ ମିଳିପାରିବ 1 ଲକ୍ଷରୁ 5 ଲକ୍ଷ।
मेरे पास केवल 2 एकड़ था, उस समय ड्रिप नहीं था। सबसे पहले बस्तर ज़िले में ड्रिप का काम मैंने शुरुआत की, जिसकी जानकारी मुझे बिल्कुल भी नहीं थी। छोटे छोटे क्यारियाँ बना के, नालियाँ बना के, खुद से मेहनत करके 2 एकड़ में वहाँ से शुरू किया हमने। धीरे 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 हम बहुत अलग कंट्रियों में भी गए, छत्तीसगढ़ के अच्छे अच्छे फार्मरों के पास गए, वहाँ से अच्छी अच्छी जानकारियाँ लेके आए और धीरे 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 ग्रोथ आया जानकारियों की वजह से।
ଟେକ୍ନିକାଲ ତିଆରି ହେଇଛି। ଆମେ ଯେଉଁଟା ବର୍ତ୍ତମାନ ଏବେ ଦେଖିଲେ, ତାହିଁରେ ଆମେ ଗୋଟେ ଆମର ଲାଗିଛି ନେଟାଜେଟ୍ ବୋଲିକିନା ଗୋଟେ ମସିନ୍ ଲାଗିଛି। ତାହିଁରୁ ଆମେ ପାଣି ସେଟ୍ କରିକିନା କେଉଁ ପ୍ଲଟ୍ରେ କେତେ ଯିବ, ସାର କେତେ ଯିବ, ସେଇ ହିସାବରେ ସେଟ୍ କରିକିନା ପ୍ରତି ଏକର ପିଛା ଛାଡ଼ୁଛୁ। ଆଉ ସେଇଟା ସବୁ ଡ୍ରିପ୍ରେ ହିଁ ଯାଉଛି ଗଛ ପାଖରେ ଫର୍ଟିଲାଇଜର୍ ଆଉ ପାଣି ମଧ୍ୟ।
ଏବେ ଛତିଶଗଡ଼, କୋରାପୁଟ ଏବଂ ନବରଙ୍ଗପୁର ଜିଲ୍ଲାକୁ ମିଶାଇ ମୋଟ 1000 ଏକର ଜମିରେ ବିଭିନ୍ନ ପ୍ରକାର ପନିପରିବା ଠାରୁ ଆରମ୍ଭ କରି ବିଭିନ୍ନ ଫଳ ଚାଷ କରୁଛନ୍ତି ହସମୁଖ। କିଛି ଲୋକଙ୍କୁ ରୋଜଗାର ଯୋଗାଇ ପାରୁଛନ୍ତି, ସେଥିପାଇଁ ଖୁବ୍ ସନ୍ତୁଷ୍ଟି ତାଙ୍କୁ ମିଳୁଛି। ତାଙ୍କ ଆର୍ଚିସ୍ ଫାର୍ମ କେବଳ ଓଡ଼ିଶାରେ ନୁହେଁ, ବେଙ୍ଗାଲୁରୁ, ହାଇଦ୍ରାବାଦ, ମୁମ୍ବାଇ, ଦିଲ୍ଲୀ, ଭୁବନେଶ୍ୱର, କୋଲକାତା ଭଳି ବଡ଼ ବଡ଼ ସହରକୁ ବି ଯୋଗାଉଛି ଫଳ।
टोटल लगभग 1000 एकड़ होगा। यहाँ जो है लगभग 200 एकड़ होगा। यह नवरंगपुर डिस्ट्रिक्ट में और यहाँ बोरीगुमा डिस्ट्रिक्ट में लगभग 200 एकड़ होगा। सब व्यापारियों का हमारे पास कांटेक्ट है, सबका वो ग्रुप बना हुआ है और ग्रुप में हम डाल देते हैं कि आज हमारे पास इतना गुआवा है या ड्रैगन फ्रूट है, इतना टन आज अवेलेबल है। तो वो लोग अब हम रेट बताते हैं, जो हमको ज़्यादा रेट देता है उससे हम कांटेक्ट करके फिर माल देते हैं, उसको फ्रूट देते हैं।
ଏଠି ବହୁତ ଜଣ କାମ କରୁଛନ୍ତି, ଆହୁରି ତାଙ୍କମାନେ ବି ବହୁତ ଖୁସିରେ ଅଛନ୍ତି ଏ କାମ କରିକି। ଆହୁରି ଘରେ ବେକାରଟାରେ ବସିଥିଲେ ନା, ସେଠି ମାନେ ଏଠି ଆସିକିନା ବହୁତ ସାଲାରୀ ପାଉଛନ୍ତି। ତାଙ୍କମାନେ ବହୁତ ଖୁସି ଅଛନ୍ତି, ଆମକୁ କହୁଥିବେ ତାଙ୍କମାନେ। ବହୁତ ଭଲ ହେଲା ଏଇ ଜାଗାଟା, ମାନେ ଆମକୁ ସାହାଯ୍ୟ ସହଯୋଗ ହେଉଛି। ସେ ସରକାର ବି ଏଠିର ଯିଏ କାମ ଦେଇଛନ୍ତି, ତାଙ୍କୁ ବି ଆମେ ବହୁତ ଧନ୍ୟବାଦ ଜଣାଉଛୁ।
ପାଠ ପଢ଼ୁଥିଲି, ଏବେ ନାଇଁ କାମ କରୁଛି।
କୋଉଠି କାମ କରୁଛ?
ଫାର୍ମରେ, ବିଜାଗୁଡ଼ା।
କ'ଣ କ'ଣ ଗଛ ଲାଗିଛି ଏଠି? କାମ କ'ଣ କାମ?
ପିଜୁଳି ଗଛ ଲଗାଇଛି, ଡ୍ରାଗନ୍ ଫ୍ରୁଟ୍। ଆରି ପିଜୁଳି ଗଛରେ ନାଇଁ ପଲିଥିନ୍ ଯାକ ମାରୁଛୁ।
କାମ କରୁଛ ଏଠି?
150 ଜଣ।
ବଗିଚା ନଥିଲା ବେଳକୁ?
ଆଗରେ ଜମିରେ ଯାଉଥିଲୁ ଧାନ ଲଗାଇବାକୁ।
ହଁ, ଆଉ କିଏ କିଏ ବାଲିଆ ମିଲ୍ ଯାଉଥିଲେ?
ହଁ, କିଏ କିଏ ବାଲିଆ ମିଲ୍ ଯାଉଥିଲେ।
ଶୁଣିଲେ ତ, ମହିଳାମାନଙ୍କୁ ଆଉ ବାହାରେ କାମ କରିବାକୁ ପଡ଼ୁନି। କିଏ ଚାଷ ଜମିରେ କାମ କରୁଥିଲେ ତ କିଏ ବାହାର ପଞ୍ଚାୟତରେ କାଜୁ ମିଲ୍ରେ ଯାଇ କାମ କରୁଥିଲେ। ଆଉ କିଛି ଯୁବତୀ ତ ପାଠ ପଢ଼ି ବି ବେକାର ହୋଇ ଘର କାମରେ ରହିଯାଉଥିଲେ। ଏବେ ସମସ୍ତେ ନିଜ ଗାଁରେ ରୋଜଗାର ପାଇ ବେଶ ଖୁସି। ମହିଳାମାନେ ପିଜୁଳି ଗଛକୁ କୋଟିଂ, ଡ୍ରାଗନ ଗଛକୁ ଔଷଧ ସ୍ପ୍ରେ, ଫଳକୁ ପ୍ୟାକିଂ, ଘାସ ବଛା ଏଭଳି କାମ କରନ୍ତି। ଏ ଫାର୍ମ ହାଉସ୍ରେ ପ୍ରାୟ 200 ମହିଳା କାମ କରୁଥିବା ବେଳେ 18 ଜଣ ପୁରୁଷ ଏବଂ 10 ଜଣ ଷ୍ଟାଫ୍ କାମ କରନ୍ତି।
ଆଗରେ ସେ 4 ଦିନ କାମ କଲେ 8 ଦିନ ଘରେ ରହୁଥିଲେ। ସେ ସିଜନ୍ ଟାଇମ୍ରେ ଗାଁ ମନରେ ସେମିତି ନବରଙ୍ଗପୁର ଯାଉଥିଲେ। ଏଠି ଡେଲି କାମ ହେଲାରୁ ସବୁ ଆସୁଛନ୍ତି, ପଇସା ଚାରଣା ରୋଜଗାର କରୁଛନ୍ତି, ଭଲରେ ରହୁଛନ୍ତି ଆଜିକାଲି। ଡ୍ରାଗନ୍ ଥରେ ହେଉଛି, ପିଜୁଳି ଡେଲି ବାହାରିବ। ତାର ଏଇ ପ୍ରୋସେସ୍ କଲେ, ପ୍ରୁନିଂ କରି ଚାଲିଲେ ବାହାର ଯାଉଛି ଫ୍ରୁଟ୍ ନେଟ୍ ଲାଗିକି।
ଥରେ ଡ୍ରାଗନ ଫ୍ରୁଟ୍ ଚାଷ କଲେ 25 ବର୍ଷ ପର୍ଯ୍ୟନ୍ତ ଫଳ ଦେଉଥିବା ବେଳେ ପିଜୁଳି ଗଛ ବି 20 ବର୍ଷ ଧରି ଫଳ ଦିଏ। ଦେଖୁଛନ୍ତି ତ, ପ୍ରଥମେ ଆପଣ ପୁଞ୍ଜି ଲଗେଇଲେ ଲମ୍ବା ସମୟ ଧରି ଫଳ ଫଳିବା ଥୟ। ବାହାର ଦେଶରେ ବର୍ଷ ତମାମ ଡ୍ରାଗନ ଫ୍ରୁଟ୍ ଫଳୁଥିବା ବେଳେ ଆମର କିନ୍ତୁ ଏଠି ପାଗ ଯୋଗୁଁ ଉତ୍ପାଦନ ଅପେକ୍ଷାକୃତ ଟିକେ କମ୍।
25 ବର୍ଷ ଯାଇ ରହିବେ ଆଜ୍ଞା ଡ୍ରାଗନ୍। ଗୋଟେ ଥର ଲଗାଇଲେ 25 ବର୍ଷ ଯାଏ ଆରାମସେ ଫଳ ପାଇପାରିବେ। ପିଜୁଳି ସେଇଟା 20 ବର୍ଷ ଆଜ୍ଞା, 20 ବର୍ଷ ରହିବ। ଆମ ଓଡ଼ିଶାରେ କଟକ, ଭୁବନେଶ୍ୱର ଯାଉଛି, ବାକି ସବୁ ବାହାରେ ଯାଉଛି। ଇଆଡ଼େ ନାଗପୁର, ଭିଲାଇ, ତାପରେ ଚେନ୍ନାଇ ଯାଉଛି, ମୁମ୍ବାଇ ଯାଉଛି, ସବୁଆଡ଼େ ପଠଉଛୁ ବାହାରେ।
इसकी खासियत ये है कि हम कौन से मंथ में फ्रूट लेंगे, जब जब हम कटिंग करेंगे तब तक इसमें फूल आता है और 6.5 महीने में फ्रूट तैयार होता है। तो हम हर महीने, हर 15 दिन में फ्रूट ले सकते हैं। इसमें ड्रैगन फ्रूट में नहीं ले सकते। उसका जो समय है वो 15 जून से 15 नवंबर तक ही फ्रूट हमको मिलता है यहाँ के मौसम के हिसाब से।
ଆପଣ ଯଦି ନିଜ ଉଦ୍ୟମରେ କିଛି କରିବାକୁ ଚାହୁଁଛନ୍ତି, ଏଭଳି ଫଳ ଚାଷ ବେଶ ଲାଭଦାୟକ ହୋଇପାରେ। ଦରକାର କେବଳ ଧୈର୍ଯ୍ୟ ଏବଂ ନିଷ୍ଠା।